ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ସବୁଠୁ ରେକର୍ଡ ସଂଖ୍ୟକ ପଜେଟିଭ୍ 3371। ଆଜି ସବୁଠୁ ରେକର୍ଡ ସଂଖ୍ୟକ ପଜେଟିଭ୍ ସଂଖ୍ୟା ହେଉଛି 3371। ସଙ୍ଗରୋଧ କେନ୍ଦ୍ରରୁ 2053 ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1318ରେ ଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 87,602ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 59,470 ଜଣ ଓ ସକ୍ରିୟ ଅଛନ୍ତି 27,638। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 428ରେ ସୀମିତ ଥିଲାବେଳେ ଆଜି 13 ଜଣଙ୍କ ଜୀବନ ନେଇଛି କରୋନା। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 2 ଜଣ ଥିଲାବେଳେ କଟକରେ 2, ଖୋର୍ଦ୍ଧାରେ 1, ପୁରୀରେ 1, ସୁନ୍ଦରଗଡ଼ରେ 3, ସମ୍ବଲପୁରରେ 3 ଥିବାବେଳେ କେନ୍ଦୁଝରରେ 1 ଥିବା ଜଣାପଡ଼ିଛି। ଫଳରେ ଇତିମଧ୍ୟରେ ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଦେଖନ୍ତୁ, ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଆଜି ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ୍ ବାହାରିଛି। ତାର ସଂଖ୍ୟା ହେଉଛି 547। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,338ରେ ପହଞ୍ଚିଛି। ତା ପଛକୁ ରହିଛି କଟକ ଜିଲ୍ଲା, ସଂଖ୍ୟା ହେଉଛି 357। ଗଞ୍ଜାମ ଜିଲ୍ଲାରେ ଆଜି ପଜିଟିଭ୍ କମିଛି, ଅର୍ଥାତ୍ 200ରୁ କମ୍ ରହିଛି, ସଂଖ୍ୟା ହେଉଛି 196। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,936ରେ ଥିଲାବେଳେ ଯାଜପୁର ଜିଲ୍ଲାରେ 173 ଗୋଟି ନୂଆ ପଜିଟିଭ୍ ବାହାରିଛି। ମାଲକାନଗିରିରେ 134 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ନୟାଗଡ଼ରେ 171 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀ ଜିଲ୍ଲାରେ 144 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାୟଗଡ଼ା ଜିଲ୍ଲାରେ 146 ଗୋଟି ପଜିଟିଭ୍ ଚିହ୍ନଟ ପରେ ସୁନ୍ଦରଗଡ଼ ଜିଲ୍ଲାରେ 154 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ଜିଲ୍ଲାୱାରୀ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଥିବା ଜିଲ୍ଲାଗୁଡ଼ିକ ବିଷୟରେ ତଥ୍ୟ ଦେଉଛୁ, ଦେଖନ୍ତୁ ତାର ଚିତ୍ର। ଅନ୍ୟ ଦୁଇ ଗୋଟି ଜିଲ୍ଲା ସମ୍ବଲପୁରରେ 107 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଭଦ୍ରକ ଜିଲ୍ଲାରେ 114 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। 11 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବାବେଳେ ଦୁଇ ଗୋଟି ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ପଜିଟିଭ୍ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦୁଝର ଜିଲ୍ଲାରେ 74 ଗୋଟି ପଜିଟିଭ୍ ଚିହ୍ନଟ ପରେ ଅନୁଗୁଳରେ 63, ବାଲେଶ୍ୱରରେ 98, ବଲାଙ୍ଗୀରରେ 76, ଢେଙ୍କାନାଳରେ 67, ଝାରସୁଗୁଡ଼ାରେ 93, କନ୍ଧମାଳରେ 41, କେନ୍ଦ୍ରାପଡ଼ା ଜିଲ୍ଲାରେ 76 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି କୋରାପୁଟ ଜିଲ୍ଲାରେ 91 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜରେ 92 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ବରଗଡ଼ରେ 98, ବୌଦ୍ଧରେ 4, ଦେବଗଡ଼ରେ 8 ଏବଂ ଗଜପତିରେ 41, କଳାହାଣ୍ଡିରେ 28, ନୂଆପଡ଼ାରେ 15, ନବରଙ୍ଗପୁରରେ 65, ସୋନପୁରରେ 3, ଜଗତସିଂହପୁର ଜିଲ୍ଲାରେ 95 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ଜିଲ୍ଲାୱାରୀ ସୂଚନା ଦେଉଛୁ, ଦେଖନ୍ତୁ ତାର ଚିତ୍ର। ଆଜି ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2546ରେ ଥିବାବେଳେ 14,85,167 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର।